ସାଧାରଣ ନିର୍ବାଚନ ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପହଞ୍ଚିଛି ଇଭିଏମ୍। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178ଟି ବୁଥ୍ ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 251ଟି ବୁଥ୍ ପାଇଁ ବାଲିଗୁଡ଼ାରେ ଇଭିଏମ୍ ପହଞ୍ଚିଛି। ଫୁଲବାଣୀରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ବାଲିଗୁଡ଼ା ଅଣାଯାଇ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡାକ୍ତର ରୀନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଇଭିଏମ୍ ଓ ଭିଭିପ୍ୟାଟ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ଫର୍ଷ୍ଟ ରାଣ୍ଡମାଇଜେସନ୍ କମ୍ପ୍ଲିଟ୍ ହେଲା ପରେ ବାଲିଗୁଡ଼ା କନଷ୍ଟିଚୁଏନ୍ସି ପାଇଁ ଆଉ ଜି ଉଦୟଗିରି କନଷ୍ଟିଚୁଏନ୍ସି ପାଇଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ଆଜି ପହଞ୍ଚିଛି। ଆଉ ଆମର ଏଇ ଷ୍ଟ୍ରଙ୍ଗ ରୁମ୍, ମାନେ ଇଭିଏମ୍ ଗୁଡ଼ା ଆସିବା ପୂର୍ବରୁ ଆମେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ଏଣ୍ଟାୟାରଲି ରେଡ଼ି କରି ରଖିଥିଲୁ। ଯାହା ବି ଇସିଆଇର ସ୍ପେସିଫିକେସନ୍ ଅଛି ଷ୍ଟ୍ରଙ୍ଗ ରୁମ୍କୁ ନେଇକି, ସବୁ ଜିନିଷ କମ୍ପ୍ଲାଏ କରାହେଇଛି ଉଦୟଗିରି ପାଇଁ ବି ଆଉ ବାଲିଗୁଡ଼ା ପାଇଁ। ବାଲିଗୁଡ଼ା ପାଇଁ ଆମର ସବ୍ କଲେକ୍ଟର ଅଫିସରେ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଏସି ପାଇଁ, ପିସି ପାଇଁ ଡିଫରେଣ୍ଟ କରାହେଇଛି। ଆଉ ଜି ଉଦୟଗିରି କନଷ୍ଟିଚୁଏନ୍ସି ପାଇଁ ଆଦିବାସୀ କଲେଜରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି।
ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଆଜି ଭିଭିପାଟ୍ ଆଉ ଇଭିଏମ୍ ମେସିନ୍ ବାଲିଗୁଡ଼ା 82 ନିର୍ବାଚନ ମଣ୍ଡଳୀ ଆଉ 83 ଜି ଉଦୟଗିରି ପାଇଁ ବାଲିଗୁଡ଼ାରେ ପହଞ୍ଚିଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଗାଡ଼ିରୁ ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ମେସିନ୍ ସବୁ ଓହ୍ଲା ହେଲା ଆଉ ଦୁଇଟି ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଏଇଟା ଆଦିବାସୀ କଲେଜରେ ଗୋଟେ ଆଉ ସବ୍ କଲେକ୍ଟର ଅଫିସରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଇଛି।
ଆମର ଫୁଲବାଣୀ ଜିଲ୍ଲା ହେଡ଼କ୍ୱାର୍ଟରରୁ ଭିଭିପ୍ୟାଟ୍ ମେସିନ୍ ଆସି ପହଞ୍ଚିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆମର ସବ୍ କଲେକ୍ଟର ଅଫିସ୍ ପରିସରରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି ଏବଂ ଜି ଉଦୟଗିରି ପାଇଁ ଆଦିବାସୀ କଲେଜ ବାଲିଗୁଡ଼ାରେ ଷ୍ଟ୍ରଙ୍ଗ ରୁମ୍ ଅଛି।